ଅଧିକ ରାଜସ୍ୱ ପାଇବା ଆଶାରେ ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକମାନଙ୍କ ଜୀବନ ସହ ଖେଳ ଖେଳିବା ଆରମ୍ଭ କରିଛନ୍ତି। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଦେଶ ବିଦେଶରୁ ନନ୍ଦନକାନନକୁ ବୁଲିବାକୁ ଆସିଥାନ୍ତି। ଅତି ନିକଟରୁ ପଶୁପକ୍ଷୀମାନଙ୍କୁ ଦେଖିବା ପାଇଁ ସଫାରି ବସ୍ରେ ଯାତ୍ରା ମଧ୍ୟ କରିଥାନ୍ତି। ଏବେ ଏହି ସଫାରି ବସ୍ ପର୍ଯ୍ୟଟକମାନଙ୍କ ପାଇଁ କେତେ ସୁରକ୍ଷିତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକଥା ଆମେ କହୁନାହୁଁ, ପରିବହନ ବିଭାଗ ଦ୍ୱାରା ହୋଇଥିବା ବାହନ ଆପ୍ ଦ୍ୱାରା ମିଳିଥିବା ତଥ୍ୟ ଏହା ପ୍ରମାଣ କରୁଛି। ଇଏ ହେଉଛି ସେହି ତଥ୍ୟ, ଯିଏ ବୟାନ କରୁଛି ସଫାରିରେ ଲାଗିଥିବା ଚାରୋଟି ବସ୍ ମଧ୍ୟରୁ ତିନୋଟି ବସ୍ର କାଗଜପତ୍ର ସଠିକ୍ ନାହିଁ। କାହାର ଇନ୍ସୁରାନ୍ସ ନାହିଁ ତ ଆଉ କାହାର ପଲ୍ୟୁସନ୍ ନାହିଁ। କିଏ ପରିବହନ ବିଭାଗକୁ ଠକି ଟ୍ୟାକ୍ସ ମଧ୍ୟ ଦେଇନାହିଁ। ସବୁଠାରୁ ବଡ଼ କଥା ହେଲା, ନନ୍ଦନକାନନ ପକ୍ଷରୁ ରଖାଯାଇଥିବା ସର୍ତ୍ତ ଅନୁଯାୟୀ ତିନୋଟି ବସ୍ର ବୟସ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ତଥାପି ନନ୍ଦନକାନନରେ ଚାଲିଛି। ନନ୍ଦନକାନନ କର୍ତ୍ତୃପକ୍ଷ ସଫାରି ପାଇଁ ଡାକିଥିବା ଟେଣ୍ଡର ପେପରରେ 3 ବର୍ଷ ବସ୍ ଭିତରର ବସ୍ ସଫାରି ମଧ୍ୟରେ ଚାଲିପାରିବ ବୋଲି ସିଧା ସିଧା ଉଲ୍ଲେଖ କରାଯାଇଥିଲା। ପର୍ଯ୍ୟଟକ ନନ୍ଦନକାନନର ସୁରକ୍ଷା ପାଇଁ ଗୋଟିଏ ପଟେ ପ୍ରଦୂଷଣ ମୁକ୍ତ କରିହେବ ଓ ଅନ୍ୟପଟେ ହିଂସ୍ର ଜନ୍ତୁମାନଙ୍କ ପାଖକୁ ଯାଉଥିବା ନୂଆ ଗାଡ଼ିଗୁଡ଼ିକ ପ୍ରାୟତଃ ଯାନ୍ତ୍ରିକ ତ୍ରୁଟି ନ ହେବା ଉଦ୍ଦେଶ୍ୟରେ 3 ବର୍ଷ ବୟସର ଗାଡ଼ି ପ୍ରଚଳନ ପାଇଁ ସର୍ତ୍ତ ଠିକାଦାର ପାଇଁ ରଖିଥିଲେ। କିନ୍ତୁ ଏହାକୁ ଜଗିବ ବା କିଏ? କାହାର ସମୟ ଅଛି? ଠିକାଦାରୀ କରିବା ନିଶା ବାବୁମାନଙ୍କୁ ଲାଗିଛି। ଏପଟେ ବିପଦ ସଂକୁଳ ଗାଡ଼ିରେ ପର୍ଯ୍ୟଟକ ଯାଆନ୍ତୁ, ତାଙ୍କର ବା କ'ଣ ଅଛି? ନୀତିରେ ରେଞ୍ଜର ବାବୁମାନେ ଚାଲୁଥିବାର ଏହା ପ୍ରମାଣ କରୁଛି। ଆପଣ ଚିନ୍ତା କରନ୍ତୁ, ଯଦି କୌଣସି ଗାଡ଼ିରେ ଅଘଟଣ ଘଟେ ଏବଂ ପର୍ଯ୍ୟଟକମାନଙ୍କର କୌଣସି ପ୍ରକାର କ୍ଷତି ଘଟେ, ବସ୍ର ଇନ୍ସୁରାନ୍ସ ସହ ସଠିକ୍ କାଗଜପତ୍ର ନଥିଲେ ପର୍ଯ୍ୟଟକମାନେ କ୍ଷତିପୂରଣ ପାଇପାରିବେ ନାହିଁ। ଏହାପରେ ବି ବିପଦ ସଂକୁଳ ଅବସ୍ଥାରେ ପର୍ଯ୍ୟଟକମାନେ ସଫାରି ବସ୍ରେ ଯାତ୍ରା କରୁଛନ୍ତି। ଏବେ ଚିନ୍ତା ପଶିଛି, ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି। ହେଲେ ଯିଏ ତଦାରଖ କରିବା କଥା, ସେଇ ରାଜସ୍ୱ ବିଭାଗରେ ରେଞ୍ଜରକୁ ଟେଣ୍ଡର ନିୟମାବଳୀକୁ ଖିଲାପ କରାଯାଇଛି କି ନା ତାହାକୁ ପରଖିବା ସହ ବସ୍ର କାଗଜପତ୍ର ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମିଳିଛି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଉପନିର୍ଦ୍ଦେଶକ, ଜାଣନ୍ତୁ। ନବରଙ୍ଗପୁର ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଯେତେବେଳେ ସଫାରିରେ ଲାଇସେନ୍ସିକୁ ଦିଆହେଇଥିଲା, ସେ ସମୟରେ fitness as well as insurance check କରିକି ତାଙ୍କର ସେ ଗାଡ଼ିକୁ ଅନୁମତି ଦିଆହେଇଥିଲା। ନାଉ ଅଗର ଏବେ ପୁଣି ଲାଇସେନ୍ସିକୁ କୁହାହେବ ଯେ କି ଅଗର if their fitness or insurance ଅଗର ସରିଯାଇଛି, either they have to renew it or they have to take back that vehicle and engage other vehicle.